ପୂର୍ବରୁ ଆମେ ଦେଖିଥିଲେ ଶତକଡ଼ା ଲାଭ କେମିତି ବାହାର କରାଯାଏ, ଗୋଟେ ଚୁଟକିରେ କେମିତି ବଡ଼ ବଡ଼ ଗଣିତ ଗୁଡ଼ିକ ସମାଧାନ କରିପାରିଥାନ୍ତି ଆଉ ଛୋଟ ପିଲା ବି କେମିତି କରିପାରିବେ ସେ ଉପରେ ବି ଭିଡ଼ିଓ କରିକି ଦେଇଥିଲେ। ତ ଆଜି ଆମେ କ'ଣ ଦେଖିବା? ମୁଁ ପୂର୍ବରୁ କହିଥିଲି ବି ଯେ ପରବର୍ତ୍ତୀ ଭିଡ଼ିଓ ଆଜି ଆମେ କେବଳ ଶତକଡ଼ା ଲାଭ ଉପରେ ଦେଖିବା, ଆଉ ଦିନେ ଶତକଡ଼ା କ୍ଷତି ଉପରେ ଦେଖିବା। ତ ଆଜି ସେକେଣ୍ଡ ପାର୍ଟ, ଶତକଡ଼ା କ୍ଷତି କେମିତି ବାହାର କରାଯାଏ। ଶତକଡ଼ା ଲାଭରେ ଆମେ କ'ଣ କରୁଥିଲେ ନା ଯୋଗ କରୁଥିଲେ ଲାଭ, ସବୁବେଳେ ଆମେ ଲାଭଟାକୁ ଯୋଗ କରନ୍ତି। ତ ମନେକର ଶତକଡ଼ା କ୍ଷତି କେଉଁ କ୍ଷେତ୍ରରେ ବାହାରିବ? ସେଇ ସାର୍ଟ ପ୍ୟାଣ୍ଟ ଚପଲ କ୍ଷେତ୍ରରେ କିମ୍ବା ଆମେ କୌଣସି ବି ଯେଉଁ ମାର୍କେଟକୁ ଯାଇ ଅଧିକ ଜିନିଷ ହେଇଗଲା, ଜଣେ ଟମାଟୋ ବେପାରୀ ଅଧିକ ଟମାଟୋ ଧରିକି ଆଇଛି ହାଟକୁ, ତ ସିଏ କ'ଣ କରିବ ନା ଦେଖିଲା ଯେ ଟମାଟୋ ମାର୍କେଟରେ ବହୁତ ଗୁଡ଼େ ହେଇଗଲାଣି, ୟା ଟମାଟୋକୁ ବିକ୍ରି କରିବ କେମିତି ନା ଯେତିକି ଟଙ୍କା ବା ବଜାରରେ ଚାଲିଛି ନା ଟମାଟୋ କେଜି 20 ଟଙ୍କା, ତ ସେ 20 ଟଙ୍କା ଟମାଟୋ କେଜିକୁ ସେ କ'ଣ କରିବ ନା 15 ଟଙ୍କାରେ ବିକ୍ରି କରିବ। କେତେ ଟଙ୍କାରେ କ୍ଷତିରେ ବିକ୍ରି କଲା ଅନ୍ୟମାନଙ୍କଠୁ ନା 5 ଟଙ୍କା କ୍ଷତିରେ ବିକ୍ରି କଲା। ତ ସେ ଯେଉଁ 5 ଟଙ୍କାଟା ଶତକଡ଼ାରେ ଯଦି ପଚାରିଦେବ କି ନା କେତେ ଟଙ୍କା କ୍ଷତି, 5 ଟଙ୍କା କ୍ଷତି ତ ଆମେ ଜାଣିଲେ, ଶତକଡ଼ା କେତେ କ୍ଷତି ଏଇଟା ତ ଆମକୁ ଜଣା ନାହିଁ ନା। ଆଜିର ଟପିକ୍ ହେଉଛି ଏଇଟା ଯେ ଶତକଡ଼ା କ୍ଷତି ଆମେ କେମିତି ପାଇବା। ତ ଶତକଡ଼ା କ୍ଷତି ପାଇବା ଲାଗି ସେ କ୍ଷେତ୍ରରେ କିମ୍ବା ଚପଲ ଦୋକାନ ଯାଇ ଯିବି, ଆମେ ଚପଲ ଉପରେ ନେଇଥିଲେ ୟା ପୂର୍ବ ଏକ୍ଜାମ୍ପଲ୍, କି ଯେଉଁ ସାର୍ଟ ପ୍ୟାଣ୍ଟ ଉପରେ ନେଇଥିଲେ, ଗୋଟେ ସାର୍ଟର ଦାମ ଥିଲା 500 ଟଙ୍କା ଆମେ ନେଇଥିଲେ। ତ ସେ ସାର୍ଟର 500 ଟଙ୍କା ସାର୍ଟକୁ ଦୋକାନୀ କ'ଣ କରୁଛି ନା ଲାଭ ରଖିକିରି 15 ଶତକଡ଼ା ବିକ୍ରି କରୁଥିଲା। ସେଭଳି ଲାଭ କ୍ଷତି ପାଇଲା, ଧର ଗୋଟେ ସାର୍ଟର ଦାମ ବହୁତ ଦିନରୁ ହେଇଗଲାଣି, ତାର ଦୋକାନରେ ପଡ଼ିଛି, କେହି ବି ନେଉନାହାନ୍ତି, ଦେଖା ହେଇଛି ଯେବେ ଦେଖିଲେ ଟଙ୍ଗା ହେଇଛି, ଉଳା ହେଇଛି ସେ ଉପରେ। ସଭେ ଆସୁଛି, ଆରେ ଏଇ ସାର୍ଟଟା ତ ଯେବେ ଦେଖିଲେ ଉଳା ହେଇଛି, ବିକ୍ରି ହେଉଛି ନା ନାହିଁ ସେଠି? ତ ସେ ସାର୍ଟକୁ ବିକ୍ରି କରିବା ଲାଗି କ'ଣ କରିବ ନା 500 ଟଙ୍କାରେ ଲେଖା ହେଇଥିବା ସାର୍ଟକୁ 450 ଟଙ୍କାରେ ବିକ୍ରି କରିଦେଇପାରେ। କମ୍ 450 ଟଙ୍କା କେତେ କମ୍ ନା 50 ଟଙ୍କା କମ୍ ହେଲା 500 ଟଙ୍କାରୁ, ଲିଖିତ ଦାମରୁ କମ୍। ତ କେତେ ଶତକଡ଼ା କ୍ଷତି ପାଇଲା ସିଏ? ଶତକଡ଼ା କେତେ? ଆମେ 50 ଟଙ୍କା ତ କହିଦେଲେ ଯେ କେତେ ଟଙ୍କା କ୍ଷତି କଲେ ଆମେ କଟଣା କରିଦେବା, କାଟିଦେବା, ପିଲାମାନେ ବି କରିଦେବେ ଫଟିକିରି, ଅସୁବିଧା ନାହିଁ। ତ ଶତକଡ଼ା କେତେ କ୍ଷତି କଲେ ସେ ତ ପ୍ରୋବ୍ଲେମ। ତେଣୁ ସେ କ୍ଷେତ୍ରରେ ଆମେ କରିବା, ମନେକର ସେ 500 ଟଙ୍କାକୁ ଆମେ ଏକ୍ଜାମ୍ପଲ୍ ନେବା ଆଉ ସେ ଜିନିଷକୁ ଆଜି ଆମେ ଉଦାହରଣ ନେବା। ଯଦି ଅଲଗା କୌଣସିଟାକୁ ନେଇକି ଉଦାହରଣ ସିମ୍ପଲ୍ ପୁରା ସାଧାରଣ ଭାବରେ ସରଳ ଭାବରେ ଆପଣ ଜାଣିବା ଲାଗି ଚାହୁଁଛନ୍ତି ତେବେ କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ କେଉଁ ଗଣିତଟା ହେଉନି ତାକୁ ନିଶ୍ଚିନ୍ତ ମୁଁ ମୋ ଜ୍ଞାନ ଅନୁସାରେ ଯେତେ ସମ୍ଭବ ହେବ ଦେବା ଲାଗି ଟ୍ରାଏ କରିବି। ତ ଆଜି ଆମେ ଦେଖିବା ପ୍ରଥମେ 500 ଟଙ୍କା କେତେ ଟଙ୍କା ଆମେ ନେଇଥିଲେ ନା ପୂର୍ବ ଥର ନେଇଥିଲେ ଆମେ 500 ଟଙ୍କା। 500 ଟଙ୍କାର କେତେ ଶତକଡ଼ା କ୍ଷତି ନା 15 ଶତକଡ଼ା କ୍ଷତି। 10 15 ଶତକଡ଼ା ଲାଭ ବି ନେଇଥିଲେ, ସେ 15 ଶତକଡ଼ା କ୍ଷତି ବି ନେଇଯାଉ। 15 ବିଭକ୍ତକ 100। ଏବେ 100କୁ ଇଏ କଟିଗଲା, ଆମେ ପାଇଥିଲେ 75, 15 ପଞ୍ଚା 75 ବାହାର କରିଦେବା, ଅର୍ଥାତ୍ 75 ଟଙ୍କା କ୍ଷତି ହେଲା। 500 ଟଙ୍କାରୁ 75 ଟଙ୍କା କାଟିଦେବା, 500 ଟଙ୍କାରୁ 75 ଗଲେ 425 ଟଙ୍କା। କେତେ ଟଙ୍କା ନା 425 ଟଙ୍କାରେ ତାକୁ ବିକ୍ରି କରିବ। ମନେକର ସେଇ 500 ଟଙ୍କାର 500 ଟଙ୍କାକୁ 10 ଶତକଡ଼ା କ୍ଷତି ସହିଲା। ଫଟଫଟ ଜଲ୍ଦି ଜଲ୍ଦି କରିଦେବା। ସେ ଏକା ତ ଜିନିଷ, ସେଥିରେ ଆମେ ଲାଭରେ କ'ଣ କରୁଥିଲେ ନା ଯୋଗ କରୁଥିଲେ, ଆଉ କ୍ଷତିରେ ଆମେ ବିୟୋଗ କରିବା। ଯଦି ପୁରା ଆପଣଙ୍କୁ ମାନଙ୍କୁ ସିମ୍ପଲ ଲାଗୁଛି, ଏଥିରେ ଏଇଟା ଲାଗି ଗୋଟେ ଲାଇକ୍ ହେବା ଦରକାର ନିହାତି। ଏତେ ସିମ୍ପଲ ଭାବରେ ହୁଏତ ଆଉ କୌଣସିଥିରେ ନଥିପାରେ ଭିଡ଼ିଓରେ। ତ ସେଥିରେ ଆମେ ଯୋଗ କରୁଥିଲେ ଲାଭରେ, କ୍ଷତିରେ ଆମେ ବିୟୋଗ କରିବା। 500 ଇଣ୍ଟୁ 10% କ୍ଷତି, 10% ମାନେ 10 ବିଭକ୍ତକ 100। ସେ ଏକା ଜିନିଷ କାଟିଦେବା, ଶୂନକୁ ଶୂନ କଟିଗଲା। ଏବେ 5 ଇଣ୍ଟୁ 10, 5 ଦଶା 50 ଟଙ୍କା କ୍ଷତି। 500 ଟଙ୍କାରେ 50 ଟଙ୍କା କ୍ଷତି ବୋଲେ କେତେ ଟଙ୍କାରେ ବିକିଲେ? କେତେ ଟଙ୍କାରେ ବିକିବା? 450 ଟଙ୍କା। ତେବେ ସେ ଜିନିଷକୁ 450 ଟଙ୍କାରେ ବିକ୍ରି କରାଯିବ। ତ ସେଭଳି ଆଉ ଗୋଟେ ଏକ୍ଜାମ୍ପଲ ନେଇଥିଲେ 245 ଟଙ୍କା। 245 ଟଙ୍କାର 10% କ୍ଷତି। 245 ଇଣ୍ଟୁ 10 ବାଇ 100। 245କୁ 10 ବିଭକ୍ତ ଇଏ ବି କାଟି, ଆମେ ତ ଏଟା କଟାଣ କରିନାଇଥିଲେ, କରିନଥିବା। ଏଠିରେ କ'ଣ କରାଯାଏ? ଏଇଥିରେ 245ରେ ଶୂନ ବସେଇଦେବା, ଗୁଣନ 245 ଗୁଣନ 10 ବିଭକ୍ତ 100। 245କୁ 10ରେ ଗୁଣନ କଲେ ଶୂନରେ ବସିଯିବ, 2450 ବିଭକ୍ତକ 100 ସମାନ। ଆମେ କ'ଣ କରୁଥିଲେ ନା 2450, ଏଇ ଯୋଉ ଦଶମିକ ଥିଲା, ଆମେ ଏଇ 24 ଅର୍ଥାତ୍ ଏକକ ଘର ପଟୁ ଏଇ ଯୋଉ 100 ଅଛି, 100 ଦ୍ୱାରା ଭାଗ କରିବାର ଅଛି। ଭାଗ ତ ଆମେ ଛୋଟ ପିଲାକୁ ଶିଖେଇଲା ବେଳେ ଅସୁବିଧା ହେବ, ବଡ଼ ହେବ। ତେଣୁ ଆମେ ତାକୁ ବତେଇଦେବା ଯେ 2450କୁ 100ରେ ଭାଗ କଲେ ଯୋଉ 100 ଅଛି ତଳେ ହରଣ କରିବା, ତାକୁ ଏକକ ଘର ପାଖରୁ କ'ଣ କରାଯିବ ନା ଦୁଇଟା ଅଙ୍କ, 100ରେ ଦୁଇଟା ଶୂନ ଅଛି, ତେଣୁ ଏକକ ଘର ପାଖରୁ ଆମେ ଯୁଡ଼େ ଅଙ୍କ ଛାଡ଼ିକିରି ଦଶମିକ ଦେଇଦେବା। ଯେମିତି ଏଇଟା ଜାଗାରେ ଆମେ ଦଶମିକ ଦେଇଦେବା, 24 ଟଙ୍କା 50 ପଇସା। ଏବେ 500 ଟଙ୍କାରୁ ବିୟୋଗ କରିବା, ଏ ଯୋଉ କେତେ ନା ସରି 445 ଟଙ୍କା କରିଦେଲେ ଆମେ। 445ରୁ 24 ଟଙ୍କା 50 ପଇସା ନା 400, ଏ ଯୋଉ 245, ସରି, 245 ବିୟୋଗ ଆମେ 24 ଟଙ୍କା 50 ପଇସା। କେତେ? 24 ଟଙ୍କା 50 ପଇସା। ତ ଇଏ କ'ଣ ହଉଛି? ପଇସା ଟଙ୍କାକୁ ଟଙ୍କା ଗୋଟେ ଆମେ ଲେଖିଲେ, ପଇସାକୁ ପଇସା ପାଖେ। ଏଇ ଯୋଉ ପଇସା ଗୋଟେ ଅଛି ଶୂନ ଶୂନ ପଇସା, ତ ସେ ଶୂନ ଶୂନ ପଇସାକୁ କ'ଣ କରାଯିବ? ସେ ଶୂନ ଶୂନ ପଇସାଟାକୁ ଆମେ ଏଇଠି, ଏଇଟା ତ ଏପଟୁ ଏକ ଆଣିଲେ ଟଙ୍କା, ଏକ ଟଙ୍କା, ଏକ ଟଙ୍କା 100 ପଇସା, 100 ପଇସାରୁ 50 ପଇସା କରା, ଶୂନକୁ ଶୂନ ଗଲେ ଶୂନ, ଏପଟେ ଦେଲେ 10ରୁ 5 ଗଲେ ଆମର 5, 50 ପଇସା। ଏଇଠି ଅଛି 4, 4ରୁ 4 ଗଲେ 0 ଟଙ୍କା। ଏଇଠି ଅଛି 4, 4ରୁ 2 ଗଲେ 2, ଇଏ ହେଲା 2। ବୋଲେ କେତେ ଟଙ୍କା ପାଇଲେ ଆମେ ନା 220 ଟଙ୍କା 50 ପଇସା। ତ ଏଇ ଟାଇପ୍ର ଗଣିତ ଦେଖିବା ଲାଗି ଯଦି ଆଗକୁ ଗଣିତ ଉପରେ କି ଅନ୍ୟ କୌଣସି ଉପରେ ଡାଉଟ୍ ଥାଏ, ତେବେ ନିଶ୍ଚିତ ଆମକୁ କମେଣ୍ଟ କଲେ ମୁଁ ଯେତେ ସମ୍ଭବ ହେବ ସେଇ ଟାଇପ୍ର ଭିଡ଼ିଓ କରିକି ବନେଇକିରି ଆପଣମାନଙ୍କ ପାଖକୁ ପହଞ୍ଚେଇବା ହେଉଛି ମୋ ଦାୟିତ୍ୱ। ତ ସେଥିଲାଗି ଆମର ଡିସ୍କ୍ରିପସନ୍ରେ ଲିଙ୍କ ଅଛି, ହ୍ୱାଟ୍ସଆପ୍ର ଲିଙ୍କ ଅଛି, ସେଥିରେ କ୍ଲିକ୍ କରିକିରି ଯେଉଁଟା ଡାଉଟ୍ ଅଛି ତାର ଫଟୋ କ୍ୟାପଚର୍ କରନ୍ତୁ ଆଉ ଆମ ପାଖକୁ ପଠାନ୍ତୁ। ଯେତେ ଜଲ୍ଦି ପଠାଇବେ ଆମେ ସେତେ ସବୁ ଭିଡ଼ିଓ କରିକି ଆପଣମାନଙ୍କ ପାଖକୁ ଜଣାଇବୁ ଆଉ ଆପଣଙ୍କର ଯାହା ଡାଉଟ୍ ଅଛି ତାକୁ କ୍ଲିୟର କରିବୁ। ସିଏ ଯେଉଁ ସବଜେକ୍ଟ ଉପରେ ଅଛି, ମ୍ୟାଥମେଟିକ୍ସ, ସାଇନ୍ସ କିମ୍ବା ଜିଓଗ୍ରାଫି, MIL କି ଆମେ ଏସେ କେମିତି ଲେଖାଯାଇପାରିବ, ଓଡ଼ିଆରେ ଗ୍ରାମାର କେମିତି ପିଲାମାନଙ୍କୁ ବତାଯାଇପାରିବ, ପିଲାମାନେ ନ ପଢ଼ିକରି ବି କେମିତି ଗ୍ରାମାର କରିପାରିବେ, ଏଇ ଉପରେ ଯଦି ଟ୍ରିକ୍ ଜାଣିବା ଲାଗି ଚାହୁଁଛନ୍ତି ତେବେ ନିଶ୍ଚିତ ଡିସ୍କ୍ରିପସନରେ ଥିବା ଲିଙ୍କରେ କ୍ଲିକ୍ କରନ୍ତୁ ଆଉ ଆମକୁ ଆପଣଙ୍କ ମାନଙ୍କର ଯାହା ପ୍ରୋବ୍ଲେମ୍ ଅଛି, ଯାହା ଡାଉଟ୍ ଅଛି ତାକୁ ସେୟାର କରନ୍ତୁ। ସେୟାର କଲେ ଜ୍ଞାନ ବଢ଼େ। ଆମେ ଯଦି ଦି ଜଣ, ସପୋଜ ମୋର ଏଠି ଯଦି କରିବାରେ କିଛି ବି ଭୁଲ ଥାଏ, କାହିଁକି ନା ଜଲ୍ଦି ଜଲ୍ଦି ପଢ଼େଇବା, ତାପରେ ଏଟା କରିବାରେ ଯଦି ବି କୌଣସି ଜାଗାରେ ଭୁଲ ଥିବେ, ତେବେ ତାର ଭୁଲକୁ ଆମକୁ କମେଣ୍ଟରେ ଜଣାଇବେ କି ସାର୍ ଏଇ ଟାଇପ୍ର ବତେଇଥିଲେ ହୁଏତ ଆହୁରି ବେଟର ହେଇଥାନ୍ତା। ଆପଣମାନେ ଯଦି ଆଉ ଟିକେ ଆମକୁ ଏନକରେଜ କରିବେ, ଉତ୍ସାହିତ କରିବେ ଯେ ଭୁଲଟାକୁ ଆମର ଧରିକି ଆଉ ଭୁଲଟାକୁ ଦେଲା ମାନେ କ'ଣ ହେବ ନା ଆଉ ଥରେ ଥରେ ଗଣିତ କଲାବେଳେ ଆମମାନଙ୍କର ପ୍ରୋବ୍ଲେମ୍ ନାହିଁ ହୁଏ କିଛି, କୌଣସି ବି ପ୍ରୋବ୍ଲେମ୍। ଛୁଆମାନଙ୍କୁ ପାଠ ପଢ଼େଇବା ଅଲଗା, କ୍ୟାମେରା ସାମ୍ନାରେ ବସିକରି ପାଠ ପଢ଼େଇବା ଅଲଗା, 50 ଲୋକକୁ ମୋଟିଭେଟ୍ କରିବା ଅଲଗା, ଗୋଟେ କ୍ୟାମେରା ଆଗରେ ବସିକରି ମୋଟିଭେଟ୍ କରିବା ଅଲଗା। ତ ଯେଉଁଟାକି କ୍ୟାମେରା ଜଣଙ୍କ ସାମ୍ନାରେ ବସିକରି ଯେମିତି କାଲା ଆଗରେ ମୂଳା ଚାବିବା ଭଳିଆ, କେହି ହଁ କରିବେନି କି କେହି ନାଇଁ କରିବେନି, ଯେଉଁଟାକି କନଫିଡେନ୍ସ। ତେଣୁ ଏଇ କନଫିଡେନ୍ସକୁ ବଢ଼େଇବା ଲାଗି ଆମର ସେଥିଲାଗି ଲାଇକ୍, ସେୟାର ଆଉ କମେଣ୍ଟ, ସେୟାର ବଟନ୍ କ୍ଲିକ୍ କରନ୍ତୁ। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆଉ ଯାହା ପ୍ରୋବ୍ଲେମ୍ ରହୁଛି ଆମକୁ ଡିସ୍କ୍ରିପସନରେ ଥିବା।